ତ ହ୍ୟାଲୋ ଗାଇସ୍, ଏବେ ତାପରେ ବୁଲିକି ପଳେଇ ଆସିନୁ। ଏଟା କମ୍ପାନୀ ଆଡ଼େ ଟିକେ ବୁଲି ଯାଉଛୁ ମୋ ନାନୀ ସାଙ୍ଗେ। ତ ଦେଖିପାରୁଥିବେ, ଏଟା ମୋ ନାନୀ। ଗାଧେଇକି ଯେନ୍ ଆସିଲି, ଆଉ କିଛି ନାଇଁ କରି, ଖାଲି ସିନ୍ଦୁର ସୁନ୍ଦୁର ବି କିଛି ଲଗେଇ ନାଇଁ। ଆକ୍ଚୁଆଲି ଟିକେ ଶୋଇବି ବୋଲିକି ଯାଉଥିଲି, ତ କରେଣ୍ଟଟା ପଳେଇଲା, ସେଥିଲାଗି ଟିକେ ମୋ ନାନୀ ଘର ଆଡ଼େ ଆସିଥିଲି। ତାପରେ ସେ ଆଡ଼େ ଆସିଛେ, କାଣା ଗୋଟେ ନେଇ ଆସିଛେ, ସେଥିଲାଗି ଆମେ ବୁଲି ପଳେଇ ଆଇନୁ। ଚାଲ, ମୁଇଁ ସିନେରୀ ଆପଣମାନଙ୍କୁ ଦେଖାଉଛେ। ଇନେ ତ ବହୁତ ସାରା ଭିଡ଼ିଓ ହେଇଛି, ଆପଣମାନେ ରିଲ୍ସରେ ଦେଖିଛ। ଏଇଟା ବର୍ଷା ଝରି ଯେନ୍ ଲଗେଇଲା ପାଣିଟା, ପଥର ପୁଥରା ଏଇଟା ଏଇନେ ପଡ଼ିଛେ। ତ ତାରପରେ ସାଙ୍ଗମାନେ ଖାଇ ପିଇକି ଘରକୁ ଯାଇକି ଘରୁ ଟିକେ ରେଷ୍ଟ ନେଇକି ଖାନା ପିନା ସାରିକି ତ ଏଇଟା ମୁଇଁ ଆସିଛେ ଶାଗ ତୋଳି। ତ ମରଦଙ୍ଗା ଶାଗ ମୁଇଁ ଆପଣମାନଙ୍କୁ ଚାଲ ଦେଖାଉଛେ, ମରଦଙ୍ଗା ଶାଗ କେନ୍ଟା କହିସନ୍ ଯେ। ସମସ୍ତେ ଆସିଛୁ, ଆମ ଗାଁରୁ ବି ଆହୁରି ତିନି ଚାରି ଜଣ ଆସିଛୁ ସମସ୍ତେ। ତ ଶାଗ କେତେ ପାଇବି କି ଜାଣିନାହିଁ, ବାଲ୍ଟି ଦେଖିପାରୁଥିବେ। ତ ଏତିକି ହଉଛି ମରଦଙ୍ଗା ଶାଗ, ଦେଖିପାରୁଥିବେ। ଇରିକ କିଏ ଜୁଡ଼ ଜଗଡ଼ା ବୋଲୁ କି ଯାହା ବୋଲୁ, ଇରିକ ଆମର ଛୁଆବେଳୁ ଆମେ ଖାଇ ଆସିଛୁ ମରଦଙ୍ଗା ଶାଗ ବୋଲିକି। ଆଉ ସମସ୍ତେ ବି ଟେଷ୍ଟ ବି ଆର ଅଲଗା ପ୍ରକାର। ମସଲା ମସଲି ବାଟିକିନା ରାନ୍ଧିଲେ କିନି ପୁରା ଏକ ନମ୍ବର ଲାଗ୍ସି। ଆଉ ଝୁରି ଏ ଶାଗରେ ଝୁରି ଝୁରା ଟିକେ ଝୁରି ପକେଇବ କିନି, ଧୁଆ ଧୁଆ ଚିଙ୍ଗଡ଼ି ଯେନ୍ ଛୋଟ ଛୋଟଟା, ତ ହେଟା ଆହୁରି ଟେଷ୍ଟ ଲାଗ୍ସି ମସଲା ବାଟିକିନା। ତ ଏଇଟା ଆମେ ତୋଳୁଛେ। ଏଇନେ ଆକ୍ଚୁଆଲି ଗୋଟେ ଗୋଟେ ହେଇଛେ ଶାଗ, ଆଉ ପଛରେ ଆମେ ଜହ ହେଲା ଜାଗାକୁ ପହଞ୍ଚ ଯିମା। ତ ଇନୁ ଆଗ ତୋଳି ଦେମୁ ଆଟନୁ, ମାନେ ଯେନେ ଜହ ହେଇଛେ କିନି ସେନେ ପାଣି ଆର୍ କାଦ, ତ ସେଥିଲାଗି ଆମେ ଆଗ ଭଟା ଜାଗାରୁ ତୋଲି ପକଉଛୁ। ତାରପରେ ଏଇନେ ଦେଖିଲୁ ଯେ ସାପଟେ ପଡ଼ିଥିଲା, ଦେଖି ପକେଇଲୁ ଟିକେ। ଏଇନେ ଗୋଖର ନାଗ ବଢ଼େଇଟେ ପୁରା, ଫଟୋରେ ତ ଏତ୍କି ଆସୁଛେ ଭିଡ଼ିଓରେ, ବାକି ବଢ଼େଇଟେ ପୁରା। ଏଇନା ଜଣେ ଥିଲେ ଯେ ଲେଉଟକ ଟିକେ ଦେଖମୁ ବୋଲିକି ବୋଇଲୁ ଯେ ସେମାନେ ଏଇଟା ଲେଉଟେଇ ଦଉଛନ୍। ସାପ ମରି ଯାଇଥିଲା ଆକ୍ଚୁଆଲି। ତ ଦେଖିପାରୁଥିବେ କେଡ଼େ ବଡ଼ ଗୋଖର ନାଗ। ଆଉ ଛେଲି ମେଣ୍ଢି ଏଇଟା ସମସ୍ତେ ଏଇନେ ଚରୁଥିଲେ। ଆଉ ଗାଈ ବଳଦ ଲୋକମାନେ ବି କେତେଟି ଥିଲେ। ଭୋଗରା ଆଡ଼େ ପୁରା ଏଇଟା ଯାଇଥିଲୁ ତୋଳିବା ଲାଗି। ତାପରେ ଏଇଟା କାଦ ଜାଗା ଟିକେ ଗୋଟେ ଆସିଲୁ, ଆଉ ଗୋଟେ ଭିଡ଼ିଓ ବନେଇଦେଲି ମୁଇଁ ଟିକେ ଟିକେ। ସବୁନୁ ଯେତିକି ଜାଗାରୁ ଟିକେ ଟିକେ ତୋଳିଛେ, ସବୁନୁ ଟିକେ ଟିକେ ଭିଡ଼ିଓ କରିଦେଇଛେ। ଇନେ ବି କମ୍ କମ୍ ହେଇଛେ। ତାପରେ ଜହ ଜାଗାକୁ ଶାଗକୁ ଏଇଟା ଯିମା ଚାଲ। ସନ୍ଧ୍ୟା ହେଇ ଆସିଲାନ କିନି ଏଠାନେ, ତ ମୁଇଁ ଭଏସ୍ ଓଭର୍ ଦେଲା ବେଳକୁ ଗିଁ ଗିଁ କରୁଛନ୍ ପୋକମାନେ, ତ ଆବାଜ ଶୁଣୁଥିବେ ଆପଣମାନେ। ତ ଏଇଟା ଦୁରିଆରୁ ଟିକେ ଭିଡ଼ିଓ କରିଦିଅ କହିଲି ଆମର ମଝିଆଟାକୁ, ମାନେ ମୋର ମଝିଆ ଯା, ମାନେ ଆମର ତିନି ଯା। ତ ଏଇଟା ମଝିଆଟା ସାଙ୍ଗେ ଯାଇଥିନୁ, ବଡ଼ଟା ନାଇଁ ଯାଇ। ତାପରେ ଭିଡ଼ା ଭୁଡ଼ି ଚୁଟେ ହେଲି ଓ ଏଖିଡ଼ିନ ସବୁ ଶାଗ ତାଡ଼ି ପକେଇବା ରେ ବୁଆ, ସବୁ ନ ଏଖିଡ଼ି ତୁଲି ପକେଇବା। ଆଟଟା ସାରା କେତେ ସୁନ୍ଦର ହେଇଛି ଦେଖ, ଏଇ ଆଟ ସାରା ସବୁଆଡ଼େ ପୁରା ଶାଗ ହେଇଛେ। ଏଇ ଶାଗଟା ମହା ଟେଷ୍ଟ ଲାଗ୍ସି। ତ ଚାଲ ଶାଗ ତୋଳମା ଏବେ, ଯେତ୍କି ବି ପାର୍ମା, ଯେତ୍କି ବି ପାର୍ମା କାନା ଯେତ୍କି ଶାଗ ହେଇଛେ, ନା ହେଲା ଲୋକଟେ ବି ତୋଳି ପାର୍ବା। ତ କେତେଟା ତୋଳିଲିନ ଦେଖିପାରୁଥିବେ, ଜାକି ଜାକି ପୁରା କେତେଟା ଶାଗ ନେବି ଏଥିରେ ଫୁଲ୍ ଦୁଇ ବେଲ୍ ତିନି ବେଲ୍ କି ରାନ୍ଧି ପକେଇବିନ। ଆଉ ଭୁଗରା ଆଡ଼େ କିଏ ତୁଲି ଆସ୍ବା ଏତ୍କି ଦୁରିଆକ। ତ ଏ ଶାଗ ପ୍ରବଳରୁ ପ୍ରବଳ ହେଇଛେ, ତ ଦେଖିପାରୁଥିବେ କେତେ ଜୋରରେ। ଏ ସବୁ କ୍ଷେତଟା ରଙ୍ଗେ ପୁରା ଶାଗ ହିଁ ହେଇଛେ। ଆଉ ଯାହା କହିଲେ ଭିଡ଼ିଓ ମୁଇଁ ଧରି କରି ନାଇଁ ଜାଣେ ବୋଇଲେ, ତାପରେ ମୁଇଁ ଖାଲି ଧରିକି ଦେଖେ, ମୋତେ ନ ଦେଖେ ବୋଲି ବୋଇଲି, ହେତ୍କି କର ବୋଲିକିନା ତାଙ୍କନୁ ଆଣିଲି କ୍ୟାମେରାଟା। ଆଉ ଦେଖିପାରୁଥିବେ ଏଇ ସବୁ ଏଇଟା ଶାଗ ପୁରା କ୍ଷେତ ସାରା ପୁରା ଫୁଲ୍ ହେଇଛେ। ତ ଚାଲ ଏବେ ଘରକୁ ଯିମା। ତ ଏବେ ତୋଳି ସାରିଲୁ ଶାଗ, ତ ଚାଲ ଏବେ ଯିମା ଘରକୁ। ତ ଦେଖିପାରୁଥିବେ ଶାଗ ଟିପଣିରେ ଜାକି ଜାକି ଫୁଲ୍ ହେଇଗଲା। କାଇଛି ଫୁଲ ଏତ୍କି ବେଳୁ ଅଛନ୍ତି ତାହେଲେ ଘରକୁ ଯାଇ ସାରିବେନ ବୋଲୁଥିଲି। ନଦୀକି ଯିମା, ତାରପରେ ଆଡ଼ୁ ଗଲେ ଶାଗ ଧୋଇକି ଆସେ ନଦୀକି ନେବି। ତ ତାରପରେ ସାଙ୍ଗମାନେ ଖରା ପ୍ରବଳ ହେଲା, ତ ଦେଖିପାରୁଥିବେ ମୁଣ୍ଡରେ ପୁରା ଲୁଗା ଦେଇକି ଯାଉଛି। ହଡ ଝାଣ୍ଟି ଗଣ୍ଡେ ଗଲା ପାଇଲୁ ଏଇଟା ଛାୟା ସାଙ୍ଗେ। ତ ହଡ ଝାଣ୍ଟି ସେମାନେ ବୋହିକି ଆସିଛନ୍, ମୁଇଁ ନାଇଁ ଆଣିଲି ହଡ ଝାଣ୍ଟି, କାଁ କରିବି ବୋଲି। କଜଲି ଆଖି ଦେଖି ହଉନାଇଁ ଲୋ, ଏତ୍କି ଖରା ଯେ ଖିଡ଼ି ମେଘୁଆ କରିଥିଲା, କେତେ ଗୋଟେ ଖରାଟା ମାଇଲା। କଜଲି ଆଖି ହେ, କଜଲି ଆଖି ହେ। ବର୍ତ୍ତମାନ ଆସିଗଲି ନଦୀକି ସେ ଶାଗ ଧୋଇବା ଲାଗି।
ଦେଖିପାରୁଥିବେ ଶାଗ ଥୋଇଲି ବର୍ତ୍ତମାନ, ଗୋଳେଇକି ରାନ୍ଧିଥିଲି। ଆମ ଟିକେ କାମ ସବୁ ଆମର ନଦୀରେ ସବୁବେଳେ ପ୍ରବଳ ଏନି ଟାଇମ୍ ସବୁବେଳେ କାମ। ତ ଏଇଟା ଆସିଛେ ନଦୀକି ଶାଗ ଧୋଇବା ଲାଗି। ତ ଦେଖିପାରୁଥିବେ, ଚାଲ ଶାଗ ଧୋଇମା। ଆଉ ଏପଟେ ଆସିଗଲେ ଆମର ମାମୁଁ। କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି! କିଏ ଚିଙ୍ଗୁଡ଼ି ପାଇଥିଲା?
ରମାକାନ୍ତ ବେହେରା।
ବଞ୍ଚେଇ ଆଣିଛ? ବଞ୍ଚିଛ କି ମରି ବଞ୍ଚିଛ ତ? ଏଇଟା ଚେପେ ନାଇଁ ଦିଅ ଗୁଡ଼।
ଚେପି ଦେବ।
ମେଲା କରିଦେଇଛ, ମୁଇଁ ପୁଣି ପାଖ ଯାଉଛି। ବେନ୍ଦା ପକେଇଛ?
କାଲି ବେଲ ପକେଇଛି। ମୋର ନେବେ ବଞ୍ଚିଥିଲେ।
ଆଉ ଟିକେ ଟାଇମ୍ ବୋଲ, ଆହୁରି ବଞ୍ଚେଇଛ ସେଥିରେ।
ବଞ୍ଚିଥିଲେ ଯୁଡ଼େ ବଞ୍ଚିକି ମରିକି।
ଚିଙ୍ଗୁଡ଼ି କିଲୋ କେତେ ଲେଖାଏଁ ହିଡ଼ି ବିକୁଛ?
800 ଟଙ୍କା।
800 ଟଙ୍କା।
ବଞ୍ଚିନା ବଞ୍ଚିନା।
ଦୁଇ।
ତିନିଟା।
ତିନିଟା। ମୁଇଁ ଆହୁରି କାଁ କଷିକି ଅଛି ବୋଲୁଥିଲି।
ଅଧା କିଲୋ ସକାଳୁ।
400 ଟଙ୍କା।
ଚାରିଟା ପାଞ୍ଚଟା ଚିଙ୍ଗୁଡ଼ି ଅଧା କିଲୋ, ଛଅଟା।
ହଁ, ବଡ଼ ବଡ଼ ଗୁଡ଼ାକ ଯେ। ତାପରେ ଯେନ୍ ଶାଗ ଆଣିଥିଲି, ଏଇଟା ଚୁନିକି କାଟି ଦେଇଛେ ପନଖିରେ। ଏଇଟା ପିଆଜ କାଟିଛେ। ତାପରେ ଏମିତିକି ରାନ୍ଧିଲେ ବି ରାନ୍ଧସଁ ଆଉ ମସଲା ଦେଇକି ବି ରାନ୍ଧସଁ। ମୁଇଁ କାଲିକି ମସଲା ଦେଇକି ବି ରାନ୍ଧିବି। ଏଇଟା ରାତି ହେଇଯାଇଥିଲା ନ ତୋଳିକି ଆସିଲା ବେଳକୁ। ତେଲ ଦେଇଛି ଗୋଟେ। ହଁ, କହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛେଁ। ମୋର ଫେସବୁକ୍ରେ ଯେତେ ସବୁ ଫଲୋଅର୍ସ ସବୁ ଦିଲ ସେ ଧନ୍ୟବାଦ। ବହୁତ ସାରା ମୋତେ ସପୋର୍ଟ ମିଳୁଛେ କମ୍ ଦିନ ଭିତରେ। ତ ଏଇଟା ଦେଖିପାରୁଥିବେ, ମୁଇଁ ଆସିଛେ ରିଲ୍ସ ଭିଡ଼ିଓ ବନେଇବା ଲାଗି। ଆକ୍ଚୁଆଲି ଇନଷ୍ଟାରେ ମୋର ଇନଷ୍ଟା ଆଇଡି ଯେନ୍ମାନେ ବି ଜାଣିନାହିଁ, ଜନନୀ ଏକ୍ସପ୍ରେସ୍ 143, 143 ଲେଖବାକୁ ନାଇଁ ପଡ଼େ, ଖାଲି ଜନନୀ ଏକ୍ସପ୍ରେସ୍ ମାରିଦେବେ ତ ବାହାରି ପଡ଼ବା। ଆଉ ଇତିକ ସବୁ ଦେଖିପାରୁଥିବେ, ମାନେ ବର୍ଷା ପାଣି, ମାନେ ଏତେ ଜୋରରେ ବର୍ଷା ହେଲା ଯେ ତ ବର୍ଷା ହେଇକି ସବୁଆଡ଼େ କ୍ଷେତ ଭେନ୍ନା ସବୁ। ଆକ୍ଚୁଆଲି ଏଇଟା ସରଟା କ୍ଷେତ ଭେନ୍ନା ବୋଲଛେ, ଆର୍ ଆମର ତୀର ହେଉଛି ସେପଟେ। ଆଉ
ଇଆଡ଼ୁ ଉଠେଇବୁ ସିନା।
ଏଇଥିରେ ଚିଙ୍ଗୁଡ଼ି ଧରା ହୁଏ ସାଙ୍ଗମାନେ। ଏଇପଟ ଦିଆହେବା ଗୋଟେ ଜାଲି, ସେପଟେ ମଝିରେ ଦିଆହେବା ଅଧାଟେ। ତ ଅଧା ଅଧା ତିନି ଜାଗାରେ ଦିଆହେବା। ଏଇଟା ତଥାପି ଦିଆ ହେଲା, ଗୋଟେ ବନା ହେଲାନ। ତ ଦେଖିପାରୁଥିବେ ଏଇ ଷ୍ଟାଇଲରେ ଏଇଟା ଏପଟୁ ଚିଙ୍ଗୁଡ଼ି ପଶିବେ, ଯାଇକି ସେପଟେ ଲାଗବେ। ଏଇଟା ଇଆଡ଼ୁ ପଶିଲା ବେଳକୁ ପଶିଯିବେ, ସାଡ଼ୁ ହେଲା ବେଳକୁ ତାଙ୍କ ଗୋଡ଼ ଲାଗ୍ସି ଯେ ଆସି ନାଇଁ ପାରେ ନା ଗୋ ବାବା। ଏଇଟା ଗୋଟେ, ଏଇଟା ବନା ହେଇନାଇଥିଲି, ଗୋଟାକୁ କିନ୍ତୁ ବନା ହେଇଛେ। ଆର୍ ଗୋଟେ ଏଇଟା ତିଆରି ଚାଲିଛେ। ଏଇଟା ବାଉଁଶର ବାଡ଼ିରେ ଏଟା ଗୁନ୍ଥା ହଉଛେ, ଗୁନ୍ଥି ଗୁନ୍ଥି ଏଇଟା ସେମାନେ ମୁଡ଼ି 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 ମୁଡ଼ିକି ତା ଷ୍ଟାଇଲଟା ମୁଡ଼ବା ଷ୍ଟାଇଲଟା ତାଙ୍କର ଦେଖିପାରୁଥିବେ। ଏଇଟା ନାପୁଛନ୍, ନାପିକି କଣ୍ଟ କରିକି ଏଇଟା କରିବେ। ତିନି ବାଡ଼ି ହେଲା, ତିନି ବାଡ଼ି ନେଇ ହେ ହୁଏ। ବେନ୍ଦା ଯେନ୍ଥିରେ ବେନ୍ଦା ବୁଣା ହଉଛେ ତାଙ୍କର ହତିଆ ପତର, ଏସବୁ ତାଙ୍କର ହାତ ହତିଆର। ଏଇଟା ଲହ, ବେନ୍ଦା ଲହ, ବେନ୍ଦା ଲହ ତା ନାଁ ପାଇଛେ, କାହିଁ ଲହ ଯେ କେ ଜାନେ। ଗୁରେଇକି ଏଇଟା ଗୁଡ଼େଇକି ସେଟା ମାପ କରିକି ପୁଣି ଇନେ ଯେମିତି ଦିଆହେଇଛେ କି ଏମିତି ପୁରା ଚାରିଟା, ତିନିଟା ଚାରିଟା ଦିଆହେବା ପୁରା ସବୁଆଡ଼େ।
ସାତଟା ଏଇଟା।
ସାତଟା।